କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଭେଜାହାଣ୍ଡି ଜନଜାତି ହଷ୍ଟେଲରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି ୨୫ ଜଣ ଛାତ୍ରୀ। ସେମାନଙ୍କ ମଧ୍ୟରୁ ୧୩ ଜଣଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁନ୍ଦୁରା ବ୍ଲକର ଡଙ୍ଗରପାଉଁସୀ ପଞ୍ଚାୟତ ଭେଜାହାଣ୍ଡିରେ ରହିଛି ଛାତ୍ରୀ ନିବାସ। ଗତକାଲି ବିଭାଗୀୟଙ୍କ ନିର୍ଦ୍ଦେଶ ପରେ ସମସ୍ତଙ୍କୁ ମ୍ୟାଟ୍ରନଙ୍କ ତତ୍ତ୍ୱାବଧାନରେ ଅଟୋରେ ଆଣି ଡିଏସ୍ଏଚ୍ ଶିଶୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ନବମ ଏବଂ ଦଶମର ଛାତ୍ରୀ ଆକ୍ରାନ୍ତ ହୋଇଥିଲେ, ପରେ ଅନ୍ୟମାନେ ସଂକ୍ରମିତ ହୋଇଥିଲେ। ହଷ୍ଟେଲରେ ଅନ୍ୟ ଛାତ୍ରୀ ସୁସ୍ଥ ଅଛନ୍ତି। ହଷ୍ଟେଲ ପରିସର ସଫାସୁତୁରା ବି ରହିଛି। ପରିମଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଛାତ୍ରୀମାନେ ପଢ଼ିବା ଲାଗି ୨ କିଲୋମିଟର ଦୂରରେ ଥିବା ଅନନ୍ତ ବିଦ୍ୟାପୀଠ ଯାଉଛନ୍ତି। ଯିବା ଆସିବା ବେଳେ କାଳେ କିଛି ବାହାର ଖାଦ୍ୟ ଖାଇଥିବେ ତାହା ମଧ୍ୟ ସନ୍ଦେହ କରାଯାଉଛି।
ଫୋନ୍ କରିଥିଲା ଦିଦି, ତମର ଝିଅକୁ ଝାଡ଼ା ହେଇଛି, ଟିକେ ଆସ, ମେଡ଼ିକାଲରେ ନେଇଛୁ, ଜୟପୁରରେ ସାଲାଇନ୍ ଦେଇଛୁ ବୋଲିକିନା କହିଲେ। ୧୩ ଜଣ ବୋଲୁଛନ୍ତି ଦିଦି, ଆଜି ଏକା ହେଇଛି ବୋଲିଲେ।
ପିଲାମାନେ ଝାଡ଼ା ହେଲେ ବୋଲି ଧରିକିରି ଆସିଲୁ ମେଡ଼ିକାଲ। ୩ ଦିନ ହେଲାଣି ପିଲାମାନେ ହେଇଥିଲେ ଯେ ଦଶମ କ୍ଲାସ୍ ପିଲା, ତାଙ୍କର କମିଲା, ଏମାନଙ୍କୁ ହେଇଛନ୍ତି। ଏମାନେ ସବୁ ଠିକ୍ଠାକ୍ ଅଛନ୍ତି ଏବେ ସାଲାଇନ୍ ଦେଲା ପରେ। ନାଇଁ, କିଛି ଜଣା ପଡ଼ିନି। ପିଲାମାନେ ତ ଦଶମ ପିଲା ବାହାରକୁ ଯାଉଛନ୍ତି, ଡଙ୍ଗରପାଉଁସି ସ୍କୁଲ, ସେ କ'ଣ ବାହାରୁ ଖାଦ୍ୟ ଖାଇଛନ୍ତି କି କ'ଣ ହେଇଛି ଆମେ କିଛି ଜାଣିପାରିଲୁନୁ। ହଷ୍ଟେଲରେ ତ ସବୁଦିନ ଯାହା ଖାଇବାକୁ ଦିଆହେଉଥିଲା ସେୟା ଦିଆ ହେଇଥିଲା, କିଛି ବି ଏପଟ ସେପଟ ନାହିଁ ହଷ୍ଟେଲ ଖାଇବାଟା।